ଆଜି ମୁଁ ବନେଇବି ପୋଇ ପତ୍ରର ଭଜା। ଏଥିପାଇଁ କିଛି ବଡ଼ ବଡ଼ ସାଇଜ୍ର ପୋଇ ପତ୍ର ଆଣି ତାକୁ ପାଣିରେ ଭଲ ଭାବରେ ସଫା କରି ରଖିଦେବା। ତାପରେ କିଛି ଆମେ ସେଥିରେ ଗୋଟେ ବା ଦୁଇଟା, ଗୋଟେ ଦୁଇଟା ରସୁଣ ଛଡ଼େଇ ତାକୁ ଭଲ ଭାବରେ ଛଡ଼ାଇ ରଖିବା। ତାପରେ ହାଫ୍ ଟିସ୍ପୁନ୍ ସ୍ପୁନ୍ ଜିରା, ବାସ୍, ହାଫ୍ ଟିସ୍ପୁନ୍ ସ୍ପୁନ୍ ଜିରା ଦେବା, ଆଉ ଟିକେ ଦେବା। ତାପରେ ସେଥିରେ ଆମେ ଦେବା କିଛି ସୋରିଷ, ହାଫ୍ ଟିସ୍ପୁନ୍ ସ୍ପୁନ୍ ସୋରିଷ। ତାପରେ ଆମେ ସେଥିରେ କିଛି ଦେବା କଞ୍ଚା ଲଙ୍କା, ଫ୍ରେଶ୍ କଞ୍ଚା ଲଙ୍କା ଯଦି ଶୁଭାଯିବ। ଆମେ ସେଥିରେ ଦେବା କିଛି କଞ୍ଚା ଲଙ୍କା। ତାପରେ ଘର ବାହାର ଚାଉଳ ନକରି ଘର ଦେଶୀ ଚାଉଳକୁ କିଛି ଆମେ 2-3 ଘଣ୍ଟା ତାକୁ ବତୁରେଇ ଦେବା। ବତୁରେଇ ଦେଲା ପରେ ତାକୁ ଆମେ ଭଲସେ ଗୋଡ଼ି ଥିବ ସବୁ ବାହାର କରିଦେବା। ବାସ୍, ହେଇଗଲା। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ସବୁ ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ବାଟି ନଦେଲେ, ଏଇଟା ବାଟି ଦେଲେ ହେବ, କାରଣ ସୋରିଷଟା ଗ୍ରାଇଣ୍ଡରରେ ଭଲ ଛିଡ଼ିବନି। ତେଣୁ ଆକୁ ଆମେ ଶିଳରେ ବାଟିଦେବା ଗ୍ରାଇଣ୍ଡରରେ। ଆଉ ଶିଳରେ ବି ବାଟିକିରି କଲେ ଗ୍ରାଇଣ୍ଡର ଅପେକ୍ଷା ୟାର ଅରିଜିନାଲ୍ ଟେଷ୍ଟଟା ଆସେ। ପିଠା କୁହ, ମସଲା କୁହ, ତରକାରୀ କୁହ, ଯାହା କୁହ, ଶିଳରେ ବାଟିକିରି କରିବା ଜିନିଷ ଗ୍ରାଇଣ୍ଡର ଅପେକ୍ଷା ବହୁତ ଟେଷ୍ଟି, ସ୍ୱାଦିଷ୍ଟ ଆଉ ଅରିଜିନାଲ୍ ଟେଷ୍ଟ ବାହାରେ। ସେତିକି ଶିଳରେ ଇଏ କରିଦିଏ। ଏଗୁଡ଼ା ବେଶୀ ଭିଡ଼ିଓ ନେଇନି, ବାହାର। ହଉଛି ରେ ହଉଛି। ପୋଇ ପତ୍ର ଭଜା ଷ୍ଟାର୍ଟ କରିବା। ଏଇ ବଟା ପେଷ୍ଟରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା।
ସେମିତି ତାକୁ ଏପଟ ସେପଟ କରିକିରି ଥୋଇଲେ ଭଜାଟା ଟେଷ୍ଟି ହେବ, କାରଣ ସମାନ ଭାବରେ ସିଝିବ। ବଡ଼ ସାନ ହେଇଯାଉଛି ଟିକେ। ତାପରେ ଆମେ ତାକୁ ଘୋଡ଼େଇ ଦେବା। ତାପରେ ଟିକେ ତାକୁ ଆମେ ଜୋରେ ତାତିଗଲା ପରେ ଗ୍ୟାସଟା ଟିକେ କମ୍ କରିଦେବା। ତେଲଟା ତାପରେ ଆମେ ଆଉ ଟିକେ ତା ସାଇଡ଼ରେ ତେଲ ଦେଇଦେବା। ଇଏ ବହୁତ ସ୍ୱାଦିଷ୍ଟ ଲାଗିବ ପଖାଳ ସହିତ, ଡାଲି ତରକାରୀ ଭଜା ସହିତ ବହୁତ ସ୍ୱାଦିଷ୍ଟ ଲାଗିବ। ଆଇରନ୍ ବି ପାଇବ ଶରୀର ପାଇଁ। ଆଉ ସେଇଯାକ କୁହାଯାଉଛି ପାଇଁ ଟିକେ ଘୋଡ଼ା ହେଉଛି, ନହେଲେ ଘୋଡ଼େଇବା ଦରକାର ନାହିଁ। ଏଇ ଡାଙ୍ଗ ପାଇଁ ଟିକେ ଘୋଡ଼ା ଯାଉଛି, ନହେଲେ କିଛି ଘୋଡ଼େଇବା ଦରକାର ନାହିଁ, ସେମିତିରେ ବି ହେଇପାରିବ।
ଗୀତା ପଢ଼ି, ଭାଗବତ ପଢ଼ି। ମସଲା ଦେଖିଲେ ଯେ କରିବେ ଜାଣିପାରିବେ। ମସ ମସ ଭଜା ହେଇଗଲେ ବହୁତ ତିଆରି କରିକି ଆମେ ଅଗ୍ନି ଦେଇଦେବା। ପୁରା ମସମସ ହେଇଗଲା ପରେ ଭଜା ରେଡ଼ି। ତାକୁ ଗରମ ଭାତ, ଡାଲି ସହିତ ୟାକୁ ଖାଇଲେ ଭଲ ଲାଗିବ। ପଖାଳ ସହିତ ଖାଇଲେ ଆହୁରି ବେଷ୍ଟ ଲାଗିବ। ଗରମ ଭାତ ସହିତ ବି ବେଷ୍ଟ। ଜାଳ କିଛି ସମୟ ଜାଳ କମ୍ କରି ୟାକୁ ରଖିଲେ ବହୁତ କମ୍ପ୍ଲିଟ୍।